ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପ୍ରଚାର ଅଭିଯାନ ଜୋରସୋରରେ ଚାଲିଛି। ଆଜି ରୂପେଶଙ୍କ ପ୍ରଚାର ଅଭିଯାନରେ ମୁନ୍ନା ଖାନ ଓ ଜିଲ୍ଲାର ପ୍ରଭାରୀ ଅତନୁ ସବ୍ୟସାଚୀ ଯୋଗଦେଇ ମାରାଥନ କର୍ମୀ ସମ୍ମିଳନୀ ଓ ପ୍ରଚାର କରିଛନ୍ତି। ପୂର୍ବରୁ କଂଗ୍ରେସ ଓ ବର୍ତ୍ତମାନ ବିଜେପି କାୟା ବିସ୍ତାର କରିଥିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ଦିନକୁ ଦିନ ନିଜ ସ୍ଥିତି ମଜବୁତ କରିବାରେ ଲାଗିଛି। ବିଜେଡିର ପ୍ରଚାରରେ ଆସି ଅତନୁ ସବ୍ୟସାଚୀ ଓ ମୁନ୍ନା ଖାନ ବିଜେଡିର ସ୍ଥିତି ସୁଦୃଢ଼ ଥିବା କହିଛନ୍ତି। ନବୀନ ସରକାର ଜଣେ ଯୁବ ପ୍ରତିଭାଙ୍କୁ ପାରଳାଖେମୁଣ୍ଡିରେ ସୁଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଓ ଲୋକାଭିମୁଖୀ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି। ଆଗାମୀ ଦିନରେ ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁନ୍ନା ଖାନ।
ମୁଁ ଏଇ ଅଞ୍ଚଳରେ ବୁଲୁଛି ଏବଂ ଅନୁଭବ କରିପାରୁଛି ଯେ ଲୋକଙ୍କର ମନୋଭାବ କେବଳ ବିଜୁ ଜନତା ଦଳ, ନବୀନ ବାବୁଙ୍କ ପ୍ରତି ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଅତି ଅତି ମାତ୍ରାରେ ଅତି ବିପୁଳ ଭୋଟରେ ବିଜୟୀ କରାଇବେ, ଏ ବିଶ୍ୱାସ ମୋର ଅଛି। ଗଜପତି ଜିଲ୍ଲା ରେକର୍ଡ କରିବ ଏଇ ବର୍ଷ, ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବ।
ଦୁଇଟି ବିଧାନସଭା ଆସନ ପାରଳାଖେମୁଣ୍ଡି ଏବଂ ମୋହନାରେ ବିଜୁ ଜନତା ଦଳ ସଫଳତା ହାସଲ କରିବ। ବିଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆପଣ ଦେଖିଥିବେ, 60,000ରୁ ଅଧିକ ଭୋଟ ବ୍ୟବଧାନ ଏଠି ହେଇଥିଲା। ଏ କର୍ମୀମାନେ ସମସ୍ତେ ସଂକଳ୍ପିତ ହେଇଛନ୍ତି, ନବୀନ ବାବୁଙ୍କ ବିକାଶ ଦ୍ୱାରା ପ୍ରଭାବିତ ହେଇଛନ୍ତି। ସାଧାରଣ ଜନତା ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ଅନ୍ତର୍ଯାମୀ ଗମାଙ୍ଗ ମୋହନାରେ ଏବଂ ଆମର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଯାହାଙ୍କର ପିତା ବିଜୁ ବାବୁଙ୍କର ଏକଦମ ନମ୍ବର ୱାନ୍ ଲୋକ ଥିଲେ ହରିଶ ବକ୍ସିପାତ୍ର, ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ, ସେ ମଧ୍ୟ ଭଲ ମାର୍ଜିନରେ ଜିତାପଟ ନେବେ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।